ପିଲାମାନେ, ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ। ମୁଁ ବଳରାମ ସାର୍ ତୁମମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ପଢ଼ିବା ଆମ ସାହିତ୍ୟ କୁସୁମ ବହିର ଦଳପତି ପଦ ତୁମକୁ ସାଜେ କବିତାର ଶେଷ ଭାଗକୁ। ଏହି ଭାଗରେ ଆମେ କିଛି ପଙ୍କ୍ତିକୁ ଆବୃତ୍ତି କରିବା ଏବଂ ସରଳ ଭାଷାରେ ବୁଝିବାକୁ ଚେଷ୍ଟା କରିବା। ଆଶା କରୁଛି ଏହି ଭାଗଟି ନିଶ୍ଚୟ ସମସ୍ତଙ୍କୁ ଭଲ ଲାଗିବ। ପିଲାମାନେ, ଏହି ଭାଗରେ କିଛି ନୂତନ ଶବ୍ଦର ଅର୍ଥ ମଧ୍ୟ ଆମେ ଜାଣିବା ଏବଂ ସୁନ୍ଦର ଭାବରେ, ସରଳ ଭାବରେ ବୁଝିବାକୁ ଚେଷ୍ଟା କରିବା। ତେବେ ଆସ ପିଲାମାନେ, ଆମେ ପଢ଼ିବା ଏହି କବିତାର ଶେଷ ଭାଗକୁ। ପିଲାମାନେ, ଆଜି ଆମେ ପଢ଼ିବା ଦଳପତି ପଦ ତୁମକୁ ସାଜେ ଭାଗ 2କୁ। ଏହା ଶେଷ ଭାଗ। ଆଜି ଆମେ ଦେଖିବା ପୃଷ୍ଠାଙ୍କ 104ର ପଦ ସପ୍ତମରୁ 11 ଯାଏ। ଏ 104ର ଥିବା ସପ୍ତମ ପଦରୁ ଆରମ୍ଭ କରିବା ଏବଂ ଗୀତ ଆବୃତ୍ତି କରିବା। ଏହା ଦେଖି ତହୁଁ କପୋତ ରାଜ ମିତଙ୍କୁ କହିଲେ ବିନୀତ ହୋଇ, ପରଜାଙ୍କୁ ଆଗ ମୁକ୍ତ କର, ମୋ ଫାଶ କାଟିବ ଶେଷରେ ଭାଇ। ହିରଣ୍ୟକ ହସି କହିଲେ ସଖା, ଅଳପ ଶକତି କ୍ଷୀଣ ମୋ ଦେହ, ସବୁ କପୋତର କାଟିବି ଫାଶ, କିପରି ପାରିବି ତୁମେ ଯେ କୁହ। ତୁମେ ଦଳପତି ବନ୍ଧୁ ମୋର, ପହିଲେ ତୁମକୁ ଦେବି ମୁକତି, ତାପରେ କାଟିବି ପାରିବି ଯେତେ, ଦେହେ ଥିବା ଯାଏ ମୋର ଶକତି। ଆଶ୍ରିତ ଜନ ରକ୍ଷା ପାଇଁ ଦଳପତି ସିନା ସାଜିଛି ମୁହିଁ, ତାଙ୍କ ପାଇଁ ପଛେ ଜୀବନ ଯାଉ, ସେଥିପାଇଁ ମୋର ଭାବନା ନାହିଁ। କପୋତ ରାଜନ ବଚନ ଶୁଣି ହିରଣ୍ୟକ ହସି କହିଲେ ତେଜେ, ଆଦରସ ତୁମ ଧନ୍ୟ ସଖା, ଦଳପତି ପଦ ତୁମକୁ ସାଜେ, ଦଳପତି ପଦ ତୁମକୁ ସାଜେ। ପିଲାମାନେ, ଏଥର ଆମେ ବୁଝିବା ଏହି ଭାଗକୁ। ଆମେ ଦେଖିଥିଲେ ପ୍ରଥମ ଭାଗରେ ଯେ 6ଟି ପଦରେ ଯେତେବେଳେ କପୋତରାଜ ଚିତ୍ରଗ୍ରୀବ ନିଜ ଅନୁଗତମାନଙ୍କ ସହିତ ବଣୁଆ ଜାଲରେ ଛନ୍ଦି ହେଇଛନ୍ତି, ସେତେବେଳେ ସେ ଜାଲ ସହିତ ଉଡ଼ି ଯାଇଛନ୍ତି ସମସ୍ତଙ୍କ ସହିତ ଏବଂ ନିଜ ବନ୍ଧୁ ମୂଷିକ ରାଜ ହିରଣ୍ୟକଙ୍କୁ ବଡ଼ ପାଟିରେ ଡାକୁଛନ୍ତି ଏବଂ କହୁଛନ୍ତି ଯେ ହେ ମୂଷିକ ରାଜା ବନ୍ଧୁ, ଆସି ଆମ ଜୀବନ ରଖ, ଏହି ଜାଲରୁ କାଟି ଆମ ଜୀବନକୁ ମୁକ୍ତ କର। ଏହି ସମୟରେ ହିରଣ୍ୟକ ଧାଇଁ ଆସିଛନ୍ତି ଏବଂ ସେ ପ୍ରଥମେ ନିଜର ମିତଙ୍କୁ ବା ନିଜର ବନ୍ଧୁ ସଖାଙ୍କୁ ସେ ମୁକୁଳାଇବା ପାଇଁ ତାଙ୍କ ପାଖକୁ ଯାଇଛନ୍ତି। ଆଉ ତାଙ୍କ ପାଖକୁ ଯେତେବେଳେ ସେ ଯାଇଛନ୍ତି, ଏହି ସମୟରେ କ'ଣ ହେଇଛି? କପୋତରାଜ, ଏଠାରେ ଆମେ ପଦ ଦେଖିବା, ସପ୍ତମ ପଦରେ ଲେଖିଲା ଯେ କପୋତରାଜ ଚିତ୍ରଗ୍ରୀବ ମିତ୍ରଙ୍କୁ କହୁଛନ୍ତି ବିନୀତ ଭାବରେ ଯେ ହେ ମିତ୍ର ହିରଣ୍ୟକ, ତୁମେ ମୋତେ ନ ମୁକୁଳାଇ ପ୍ରଥମେ ମୋର ଯେଉଁ ପରଜା, ପରଜା ଅର୍ଥ ହେଲା ପ୍ରଜା, ଯେଉଁମାନେ ମୋ ସହିତ ଆସିଛନ୍ତି, ମୋର ଅନୁଗତମାନଙ୍କୁ ପ୍ରଥମେ ତୁମେ ମୁକ୍ତ କର, ଏବଂ ତାପରେ ଯାଇ ମୋତେ ତୁମେ ମୁକ୍ତ କରିବ ବୋଲି ସେ କହୁଛନ୍ତି। ତାପରେ ଅଷ୍ଟମ ପଦରେ ଅଛି ଯେ ହିରଣ୍ୟକ ହସି ହସି କହିଲେ ଯେ ହେ ସଖା, ମୋର ଅଳପ ଶକ୍ତି ଅଛି, କ୍ଷୀଣ ଶକ୍ତି ଅଛି, ଦେହ ମୋର କ୍ଷୀଣ, ମୁଁ ଏଇ ସମସ୍ତ କପୋତମାନଙ୍କର ଶରୀରରେ ଲାଗିଥିବା ଏଇ ଜାଲଟାକୁ ମୁଁ କେମିତି କାଟିବି? ଯେହେତୁ ମୁଁ ଗୋଟିଏ ଛୋଟିଆ ଜୀବ, ଏତେ ଗୁଡ଼ାଏ ସମସ୍ତ କପୋତମାନଙ୍କୁ କିପରି ଭାବରେ ମୁଁ ମୁକ୍ତ କରିପାରିବି? ତାପରେ ଦେଖିବା ଆମେ ନବମ ପଦ। ନବମ ପଦ ଅନୁଯାୟୀ ସେ କହୁଛନ୍ତି ହିରଣ୍ୟକ ଯେ ହେ ବନ୍ଧୁ ଚିତ୍ରଗ୍ରୀବ, ତୁମେ ମୋର ଦଳପତି ବନ୍ଧୁ, ପହିଲେ ମୁଁ ତୁମକୁ ମୁକ୍ତି କରିବି ଏବଂ ତାପରେ ଯାଇ ମୁଁ କାଟିବି ଅନ୍ୟମାନଙ୍କର ଏଇ ଜାଲକୁ ଏବଂ ଯେତେ ଜଣଙ୍କର ପାରିବି ସେତେ ଜଣଙ୍କର ମୁଁ କାଟିବି ମୋର ଶକ୍ତି ଥିବା ପର୍ଯ୍ୟନ୍ତ। ତାପରେ ଦେଖ ପିଲାମାନେ, ଏଠାରେ ଦେଖ ଗୋଟିଏ ଦଳପତି, ଦଳପତି ମାନେ ସେଇ ଯେଉଁ କପୋତମାନଙ୍କର ଦଳ ଅଛି ସେମାନଙ୍କର ଯିଏ ସେନାନାୟକ, ମୁଖ୍ୟ ବା ରାଜା, କପୋତ ରାଜ, ସେ କ'ଣ କହୁଛନ୍ତି? ସେ କହୁଛନ୍ତି ଯେ ଆଶ୍ରିତ ଜନ, ଏଇଟା ଆମର ହେଲା ଦଶମ ପଦରେ ଅଛି, ଆଶ୍ରିତ ଜନ ରକ୍ଷା ପାଇଁ ଦଳପତି ସିନା ସାଜିଛି ମୁଇଁ। ଅର୍ଥାତ୍ ସେ କହୁଛନ୍ତି ମୋତେ ଯେଉଁମାନେ ଆଶ୍ରା କରି ମୋ ସହିତ ଅଛନ୍ତି, ମୋର କଥା ମାନୁଛନ୍ତି, ଯେଉଁ ଅନୁଗତମାନେ ମୋର କଥା ମାନୁଛନ୍ତି, ସେମାନେ ମୋତେ ଆଶ୍ରା କରି ରହିଛନ୍ତି। ଆଉ ମୋର ଜୀବନ ପଛେ ଯାଉ, ଚାଲିଯାଉ, ମୁଁ ଛନ୍ଦି ହେଇ ମରି ପଛେ ଯାଏଁ, କିନ୍ତୁ ମୋ ସାଙ୍ଗରେ ମୋ ଉପରେ ଯେଉଁମାନେ ଆଶ୍ରିତ ହିସାବରେ ଆସିଛନ୍ତି ମୋର କପୋତ ଅନୁଗତମାନେ, କପୋତ ଭାଇମାନେ, ହେ ବନ୍ଧୁ ହିରଣ୍ୟକ, ପ୍ରଥମେ ତୁମେ ତାଙ୍କୁ ମୁକ୍ତ କର। ତାପରେ ଦେଖିବା ଦ୍ୱାଦଶ ପଦ ବା ଶେଷ ପଦ। ଏଥିରେ କହିଲେ ଯେ କପୋତ ରାଜନ ବଚନ ଶୁଣି ହିରଣ୍ୟକ ହସି କହିଲେ। କପୋତ ରାଜ ଚିତ୍ରଗ୍ରୀବଙ୍କର କଥା ଶୁଣି ହିରଣ୍ୟକ କହିଲେ, ହେ ବନ୍ଧୁ, ଧନ୍ୟ ତୁମର ଆଦର୍ଶ, ଧନ୍ୟ ତୁମର ଚିନ୍ତାଧାରା। ମୁଁ ଆନନ୍ଦିତ ହେଇଗଲି ଏବଂ ଗର୍ବିତ ମଧ୍ୟ ହେଲି ତୁମ ଭଳିଆ ଗୋଟିଏ ବନ୍ଧୁ ପାଇ, ଯେ ତୁମେ ନିଜ କଥା ଚିନ୍ତା ନ କରି ତୁମେ ନିଜର ସଖାମାନଙ୍କର, ନିଜର ସାଙ୍ଗରେ ଆସିଥିବା ସେ ଅନୁଗତମାନଙ୍କର, ସେ ପ୍ରଜାମାନଙ୍କର କଥା ତୁମେ ଚିନ୍ତା କରୁଛ। ତୁମେ କହୁଛ ଯେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ବହୁତ ଆନନ୍ଦିତ ହେଇଗଲେ ଏବଂ ସେ ଆନନ୍ଦର ସହିତ କହିଲେ ଯେ ହେ ବନ୍ଧୁ ଚିତ୍ରଗ୍ରୀବ, ଏଇ ଦଳପତି ପଦ ତୁମ ପାଇଁ ଠିକ୍ ମାନୁଛି, କାରଣ ତୁମେ ଦଳପତି କେବଳ ନୁହଁ, ତୁମେ ଏଇ ପ୍ରଜାମାନଙ୍କର ରକ୍ଷକ ମଧ୍ୟ ଅଟ। ଆଉ ଏତିକି କହି ସେ ଯେଉଁ କବିତାର ମର୍ମ ଥିଲା, ପାଠର ନାଁ, କବିତାର ନାଁ ଥିଲା, ସେଇ କବିତାର ନାଁକୁ ସେ ସାର୍ଥକ କରିଛ ବୋଲି କହିଲେ। ପିଲାମାନେ, ଏହି ଦ୍ୱିତୀୟ ଭାଗଟିକୁ ଶୁଣିଲ, ବୁଝିଲ। ଆଶା କରୁଛି ଏହି ଭାଗଟି ନିଶ୍ଚୟ ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିବ ବୋଲି ମୁଁ ଆଶା କରୁଛି। ଶେଷରେ ସମସ୍ତଙ୍କୁ ଧନ୍ୟବାଦ।